ତ ସେଥିପାଇଁ ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଜଣେଇବି କଏନର କିଣା ବିକା କରିବା ପାଇଁ ଆପଣ କେଉଁ କେଉଁ ଜାଗାକୁ ଯାଇପାରିବେ, କେଉଁ ଡେଟ୍ରେ ଯାଇପାରିବେ। ନମସ୍କାର, କଏନ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ମନୋଜ। ତ ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ଭିଡିଓ ଆମେ ବନେଇ ସାରିଲୁଣି। ଏବେ ରିସେଣ୍ଟଲି ଆପଣ ଯୋଉ ସବୁ କଏନ ଆମକୁ ପଠେଇଥିଲେ, ତାର ବି ଭିଡିଓ ଆପଣମାନଙ୍କୁ ଆମେ ବନେଇକି ଦେଇଛୁ। ଅଲରେଡି ଆମେ ଦୁଇଟି ଭିଡିଓ ବନେଇ ସାରିଛୁ। ଯେଉଁ ସବୁ କଏନ ଆପଣମାନେ ପଠେଇଥିଲେ, ସେ ସବୁ କଏନ ଭିତରୁ ଆମେ କିଛି କଏନକୁ ସିଲେକ୍ଟ କରୁଛୁ। ଯେଉଁ ସବୁ କଏନ ଭ୍ୟାଲୁଏବଲ କଏନ, ଯେଉଁ ସବୁ କଏନର ବେଶୀ ଦାମ ମିଳିଥାଏ, ଯେଉଁ କଏନ ମାର୍କେଟରେ ବିକ୍ରି ହେଇଥାଏ, ସେ ସବୁ କଏନକୁ ଆମେ ସିଲେକ୍ଟ କରୁଛୁ। ଆଉ ସିଲେକ୍ଟ କରିକି ଆପଣମାନଙ୍କୁ ସେ କଏନର ପ୍ରାଇସ୍ ବିଷୟରେ ଆଉ ସେ କଏନର ଡିଟେଲ୍ସ ଆପଣମାନଙ୍କୁ ଜଣାଇଛୁ। ଅଲରେଡି ଏ ବିଷୟରେ, ଏ ଟପିକରେ ଆମେ ଦୁଇଟି ଭିଡିଓ ବନେଇ ସାରିଲୁଣି। ଆପଣଙ୍କ କଏନ ଦେଖିକି, ଆପଣ ଯୋଉ କଏନ ଆମକୁ ପଠେଇଥିଲେ, ତାକୁ ଚେକ୍ କରିକି ଆମେ ତାର ପ୍ରାଇସ୍ ବିଷୟରେ, ତାର ଡିଟେଲ୍ସ ଆମେ ଆପଣଙ୍କୁ ଜଣେଇଛୁ। ଯଦି ଆପଣ ସେ ଭିଡିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇକି ସେ ଦୁଇଟି ଭିଡିଓ ଦେଖିପାରିବେ। ଇଏ ଦୁଇ ସାଇଡରେ ସେ ଭିଡିଓର ଫଟୋ ଆସୁଥିବ, ଆପଣ ଦେଖିପାରୁଥିବେ। ତ ସେ ଭିଡିଓକୁ ଆପଣମାନେ ଯାଇ ଦେଖନ୍ତୁ। ସେଥିରେ ଆମେ ଯୋଉ ସବୁ କଏନ ଆପଣମାନେ ପଠେଇଥିଲେ, ସେ କଏନ ବିଷୟରେ ଆମେ ଜଣେଇଛୁ। ଆଉ ତା ସହିତ ଆମେ ତା ପୂର୍ବରୁ ବି ଆମେ ଆପଣମାନଙ୍କୁ ଅନେକ ଗୁଡ଼ିଏ କଏନ ବିଷୟରେ ବି ଜଣେଇଛୁ। ଆଉ ଆଗକୁ ମଧ୍ୟ ଆପଣମାନେ ଯୋଉ ସବୁ କଏନ ଆମକୁ ପଠଉଛନ୍ତି, ତ ସେ କଏନର ବି ଆପଣମାନଙ୍କୁ ଆମେ ପ୍ରାଇସ୍ ଜଣେଇବୁ। ଆଉ ତା ସହିତ ଯୋଉମାନେ ଆମକୁ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ବି ଏ ବିଷୟରେ ଜାଣିନଥିବେ, ତ ମୁଁ ଆପଣଙ୍କୁ ଜଣେଇ ଦଉଛି। ତ ଆପଣ ଇଏ ଯୋଉ ଭିଡିଓର ଫଟୋ ଆସିଛି, ଇଏ ଭିଡିଓକୁ ଆପଣମାନେ ଦେଖିପାରିବେ, ଯେଉଁଥିରେ ଆମେ ଜଣେଇଛୁ କେମିତି ଆପଣମାନେ ଆମକୁ କଏନର ଫଟୋ ପଠେଇବେ। ଆପଣମାନଙ୍କର କଏନର ଫଟୋ ଆମକୁ ପଠେଇଲେ ଆମେ ତାର ପ୍ରାଇଜ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଜଣେଇବୁ। ତ ଆପଣ ଏଇ ଭିଡିଓକୁ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ ଆମକୁ ଫଟୋ ପଠେଇବାର କଣ ପ୍ରୋସେସ ରହିଛି, କଣ ଗାଇଡଲାଇନ ରହିଛି, ଯାହାଫଳରେ କି ଆପଣ ଆପଣଙ୍କ କଏନର ଫଟୋ ପଠେଇ ପାରିବେ, ଆମେ ତାର ପ୍ରାଇଜ ଆପଣମାନଙ୍କୁ ଜଣେଇବୁ। ଆଉ ଇଏ ତ ସବୁ ହେଇଗଲା କଏନର ଡିଟେଲ୍ସ ବିଷୟରେ, କଏନର ପ୍ରାଇସ୍ ବିଷୟରେ ଆପଣମାନଙ୍କୁ ଆମେ ଜଣେଇଛୁ ଆଉ ଆଗକୁ ମଧ୍ୟ ଜଣେଇବୁ। କିନ୍ତୁ ପ୍ରତ୍ୟେକ ବର୍ଷ ଏକ୍ଜିବିସନ ହେଇଥାଏ, କଏନର କିଣା ବିକା ହେଇଥାଏ, ସେ ସବୁ ଅଲଗା ଅଲଗା ଜାଗାରେ ହେଇଥାଏ। ଯେମିତିକି ଆପଣମାନେ ଆମକୁ ଯଦି ଆଗରୁ ଦେଖୁଥିବେ, ଅନେକ ଦିନ ପୂର୍ବରୁ ଆପଣମାନେ ଯଦି ଆମକୁ ଫଲୋ କରୁଥିବେ, ତାହେଲେ ଆପଣମାନଙ୍କୁ ମୁଁ ଆଗରୁ ବି ଜଣେଇଛି କଏନ ଏକ୍ଜିବିସନ କେଉଁ କେଉଁ ଜାଗାରେ ହେଇଥାଏ, ଡେଟ୍ ମୁଁ ଆପଣମାନଙ୍କୁ ଆଗରୁ ବି ଜଣେଇଛି। କାରଣ ଅନେକ ଲୋକ ଭାବନ୍ତି କି କଏନର କିଣା ବିକା ହୁଏ ନାହିଁ। ଆମେ ତ ଏମିତି କହିଦଉଛୁ, କିନ୍ତୁ କଏନର କିଣା ବିକା ହୁଏ ନାହିଁ। ତ ସେଥିପାଇଁ ଆଜିର ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇବି କଏନର କିଣା ବିକା କରିବା ପାଇଁ ଆପଣ କେଉଁ କେଉଁ ଜାଗାକୁ ଯାଇପାରିବେ, କେଉଁ ଡେଟ୍ରେ ଯାଇପାରିବେ, ଏସବୁ ବିଷୟରେ ଜଣେଇବୁ। ଯାହାଫଳରେ କି ଆପଣ ଯଦି ଚାହିଁବେ ଆପଣଙ୍କ କଏନକୁ ବିକିବା ପାଇଁ, ଯଦି ଆପଣଙ୍କ ପାଖରେ ଭଲ କଏନ ଥିବ, ଯେଉଁ ସବୁ କଏନ ବିଷୟରେ ଆମେ ଜଣେଇଛୁ, ଯଦି ସେମିତି କିଛି କଏନ ଥାଏ, ତାହେଲେ ଆପଣ ଯଦି ଚାହିଁବେ ବିକିବା ପାଇଁ, ତାହେଲେ ମୁଁ ଯୋଉ ଆଡ୍ରେସ କହିବି ଆପଣମାନଙ୍କୁ, ଯୋଉ ଡେଟ୍ରେ ମୁଁ ଆପଣଙ୍କୁ ଜଣେଇବି, ସେଇ ଜାଗାକୁ ଆପଣ ଯାଇକି କଏନ ଏକ୍ଜିବିସନକୁ ଦେଖିପାରିବେ। ସେଠୁ ବହୁତ ଗୁଡ଼ିଏ କଏନ ବି କଲେକ୍ଟ କରିପାରିବେ। ଆଉ ଚାହିଁଲେ ଆପଣ ଆପଣଙ୍କ କଲେକ୍ସନ କରିଥିବା ଯୋଉ ପଇସା, ଆପଣ ଯୋଉ ପଇସାକୁ ରଖିଛନ୍ତି, ତାକୁ ଆପଣ ବିକିପାରିବେ। କିନ୍ତୁ ଆପଣଙ୍କୁ ଜଣାଥିବା ଦରକାର ଆପଣଙ୍କର କଏନର କେତେ ପ୍ରାଇସ୍। ତ ଆଜି ଆମେ ଜାଣିବା ମାର୍ଚ୍ଚ ମାସ ଆଉ ଏପ୍ରିଲ ମାସରେ କେଉଁ କେଉଁ ଜାଗାରେ କଏନ ଏକ୍ଜିବିସନ ଲାଗୁଛି ଆଉ କୋଉ କୋଉ ଜାଗାକୁ ଆପଣ ଯାଇକି ଆପଣଙ୍କର କଏନ ବିକି ପାରିବେ କିମ୍ବା କିଣି ପାରିବେ, ସେ ବିଷୟରେ ଜାଣିବା। ଅନେକ ଲୋକଙ୍କ ମନରେ ଇଏ କ୍ୱେଶ୍ଚନ ତ ନିଶ୍ଚୟ ଥିବ କି କଏନର ପ୍ରାଇସ୍ ତ ଆମେ ଜଣାଉ, କଏନର ଡିଟେଲ୍ସ ଆମେ ଜଣାଉଛୁ, କିନ୍ତୁ କେଉଁଠି ବିକିବା ସେ ବିଷୟରେ ତ ଆମେ ଜଣାଉନାହୁଁ। କିନ୍ତୁ ଆମେ ସବୁବେଳେ ଭିଡିଓରେ କହିଥାଉ କି ଆପଣ କୌଣସି ଗୋଟେ ଏକ୍ଜିବିସନକୁ ଯାଇକି କଏନକୁ ବିକି ପାରିବେ। ତ ଆଜି ଏଇ ଭିଡିଓରେ ଆମେ ଆପଣଙ୍କୁ ଜଣେଇବୁ କି ଆପଣ କେଉଁ କେଉଁ ଜାଗାକୁ ଯାଇକି କଏନ ଆପଣଙ୍କର ବିକି ପାରିବେ, କଏନ ଏକ୍ଜିବିସନ ଦେଖିପାରିବେ କିମ୍ବା କଏନ ଆପଣମାନେ କିଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା ଆଉ କେଉଁ କେଉଁ ଜାଗାରେ କଏନ ଏକ୍ଜିବିସନ ଲାଗିବାକୁ ଯାଉଛି, କେଉଁ ଡେଟ୍ରେ ଲାଗିବା ପାଇଁ ଯାଉଛି, ସେସବୁ ବିଷୟରେ ଆମେ ଜାଣିବା। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, 2025ର ଆରମ୍ଭରୁ, ମାନେ 2025 ଜାନୁଆରୀ ମାସ 1 ତାରିଖ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ଅନେକ ଗୁଡ଼ିଏ କଏନ ଏକ୍ଜିବିସନ ସରିଲାଣି। କିନ୍ତୁ ଆମେ ସେ ଭିଡିଓ ବନେଇ ପାରିନାହୁଁ, କାରଣ କିଛି ପ୍ରୋବ୍ଲେମ ଯୋଗୁଁ, କିଛି ସମୟ ଅଭାବ ଯୋଗୁଁ ଆମେ ସେ ଭିଡିଓ ବନେଇ ପାରୁନାହୁଁ। ତ କିନ୍ତୁ ଆଜି ଆମେ ମାର୍ଚ୍ଚ ମାସରେ ଥିବା କିଛି ବାକି ଏକ୍ଜିବିସନ ବିଷୟରେ ଜଣେଇବୁ ଆଉ ଏପ୍ରିଲ ମାସରେ ଯେତେଟା ଏକ୍ଜିବିସନ ଅଛି ସେ ବିଷୟରେ ଜଣେଇବୁ। ଆମେ ଯଦି ଏ ଭିଡିଓରେ ଆପଣଙ୍କୁ ସବୁ ଏକ୍ଜିବିସନ ବିଷୟରେ ଜଣେଇବୁ, ତାହେଲେ ଭିଡିଓ ବହୁତ ବଡ ହେଇଯିବ ଆଉ ତା ସହିତ ଆପଣମାନେ ସେ ଏକ୍ଜିବିସନକୁ ଡେଟ୍କୁ ମନେ ରଖିପାରିବେନି। ତ ସେଥିପାଇଁ ଆମେ ରିସେଣ୍ଟ ଯୋଉ ସବୁ ଏକ୍ଜିବିସନ ଅଛି, ଯେମିତିକି ମାର୍ଚ୍ଚରେ କିଛି ଏକ୍ଜିବିସନ ଆଉ ଏପ୍ରିଲର କିଛି ଏକ୍ଜିବିସନ ବିଷୟରେ ଆପଣଙ୍କୁ ଜଣେଇବୁ। ତ ମାର୍ଚ୍ଚ ମାସର ପ୍ରଥମ ଏକ୍ଜିବିସନ ଯୋଉ ରହୁଛି, 28 ମାର୍ଚ୍ଚ 2025ରୁ 30 ମାର୍ଚ୍ଚ 2025 ରାଜସ୍ଥାନ କୋଟାରେ ହେଉଛି। ତ ତାର ଆଡ୍ରେସ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆପଣ ଆଡ୍ରେସ ଦେଖି ନିଅନ୍ତୁ ଆଉ ଆଡ୍ରେସକୁ ନୋଟ କରି ରଖିନିଅନ୍ତୁ। ୟାର ଆଡ୍ରେସ ରହୁଛି କୋଟା ମୁଦ୍ରା ଉତ୍ସବ 2025, Rotary Club, Kota North, Basant Vihar Road, Kota HO, near Doctor Parekh Hospital, Kota, Rajasthan. Pin code ରହୁଛି 324009। ତ ଇଏ ଏକ୍ଜିବିସନଟି ରାଜସ୍ଥାନରେ ହେଉଛି, କୋଟାରେ ହେଉଛି।
ତ ଆପଣ ଯଦି ରାଜସ୍ଥାନ କୋଟାରେ ରହୁଛନ୍ତି କିମ୍ବା ତା ପାଖାପାଖି ରହୁଛନ୍ତି, ଆପଣଙ୍କ ପାଖରେ ଯଦି ଏମିତି କିଛି କଏନ୍ ଅଛି ଯୋଉଟା ବିକିବା ପାଇଁ ଚାହୁଁଛନ୍ତି କିମ୍ବା କଏନ୍ ଏକ୍ଜିବିସନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଏ ଆଡ୍ରେସ ଯୋଉ ଅଛି, ଏ ଆଡ୍ରେସରେ ଯାଇକି ଆପଣମାନେ କଏନ୍ ଏକ୍ଜିବିସନକୁ ଦେଖିପାରିବେ ଆଉ ସେଠି ଆପଣଙ୍କର କଏନ୍କୁ କିଣା ବିକା କରିପାରିବେ। ତ ଆପଣଙ୍କ ସ୍କ୍ରିନରେ ଆଉ ଥରେ ଆଡ୍ରେସ ଆସୁଛି, ଆପଣମାନେ ଏ ଆଡ୍ରେସକୁ ନୋଟ୍ କରିନିଅନ୍ତୁ। 28 ମାର୍ଚ୍ଚ 2025ରୁ 30 ମାର୍ଚ୍ଚ 2025 ପର୍ଯ୍ୟନ୍ତ ରାଜସ୍ଥାନ କୋଟାରେ ଇଏ ଏକ୍ଜିବିସନ ରହିବ। ଆଉ ୟାର ଫୁଲ ଆଡ୍ରେସ ରହିବ କୋଟା ମୁଦ୍ରା ଉତ୍ସବ 2025, Rotary Club Kota North, Basant Bihar Road, Kota HO, near Doctor Parekh Hospital, Kota, Rajasthan. Pin code ରହିବ 324009। ତ ଏବେ ଆମେ ଦେଖିବା ନେକ୍ସଟ କଣ ରହୁଛି। ତ ଫେର ମାର୍ଚ୍ଚରେ ନେକ୍ସଟ ଯୋଉ ଏକ୍ଜିବିସନ ଅଛି, ସେ ବି ସେଇ ସେମ୍ ଡେଟ୍ରେ ରହୁଛି। 28 ମାର୍ଚ୍ଚ 2025ରୁ 30 ମାର୍ଚ୍ଚ 2025, ସେମ୍ ଡେଟ୍ରେ ନ୍ୟୁ ଦିଲ୍ଲୀରେ ହେଉଛି ଏକ୍ଜିବିସନ। ତ ଆପଣ ଇଏ ଆଡ୍ରେସକୁ ବି ନୋଟ୍ କରି ରଖିନିଅନ୍ତୁ। ୟାର ଫୁଲ ଆଡ୍ରେସ ରହୁଛି पैसा भी बोलता है 2025, Indira Gandhi Indoor Stadium, near ITO, Rajghat, New Delhi. Pin code ରହୁଛି 110002। ତ ଆପଣ ଯେଉଁ ଜାଗାରେ ରହୁଛନ୍ତି, ଯେମିତିକି ଆପଣ ଯଦି କୋଟା ରାଜସ୍ଥାନ ରହୁଛନ୍ତି, ତାହେଲେ କୋଟା ଏକ୍ଜିବିସନକୁ ଯାଇପାରିବେ। ନହେଲେ ଆପଣ ଯଦି ଦିଲ୍ଲୀରେ ରହୁଛନ୍ତି, ତାହେଲେ ଆପଣମାନେ ଇଏ ଦିଲ୍ଲୀର ଏକ୍ଜିବିସନକୁ ବି ଯାଇପାରିବେ। ତ ଆପଣ ଯେଉଁଠିକି ସୁବିଧା ହବ, ଆପଣ ସେଇ ଜାଗାକୁ ଯାଇପାରିବେ। ତ ଆପଣଙ୍କ ସ୍କ୍ରିନରେ ଆଉ ଥରେ ଆଡ୍ରେସ ଆସିଛି, ଆପଣ ତାକୁ ଦେଖି ନିଅନ୍ତୁ କିମ୍ବା ନୋଟ୍ କରିକି ରଖିନିଅନ୍ତୁ। 28 ମାର୍ଚ୍ଚ 2025ରୁ 30 ମାର୍ଚ୍ଚ 2025, ନ୍ୟୁ ଦିଲ୍ଲୀରେ ଇଏ ଏକ୍ଜିବିସନ ହବ। ଆଉ ୟାର ଫୁଲ ଆଡ୍ରେସ ରହୁଛି पैसा भी बोलता है 2025, Indira Gandhi Indoor Stadium, near ITO, Rajghat, New Delhi. Pin code ରହୁଛି 110002। ତ ଏବେ ଆମେ ନେକ୍ସଟ ଏକ୍ଜିବିସନ ବିଷୟରେ ଜାଣିବା। ତ ଫେର ନେକ୍ସଟ ଯୋଉ ଏକ୍ଜିବିସନ ରହୁଛି, ସେ ଏକ୍ଜିବିସନ ଏପ୍ରିଲରେ ରହୁଛି। 4 ଏପ୍ରିଲ 2025ରୁ 6 ଏପ୍ରିଲ 2025, ବିକାନେରରେ ଇଏ ଏକ୍ଜିବିସନ ହଉଛି। ଆଉ ୟାର ଫୁଲ ଆଡ୍ରେସ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆପଣମାନେ ଇଏ ଆଡ୍ରେସକୁ ନୋଟ୍ କରିନିଅନ୍ତୁ। ୟାର ଫୁଲ ଆଡ୍ରେସ ରହୁଛି ବିକାନେର ମୁଦ୍ରା ମହୋତ୍ସବ, ଶ୍ରୀ ମେଧ କ୍ଷତ୍ରିୟ ସ୍ୱର୍ଣ୍ଣକାର ଭବନ, ନିୟର ଗୁରୁଦ୍ୱାର, ରାନୀ ବଜାର, ବିକାନେର, ରାଜସ୍ଥାନ। ଆଉ ୟାର ପିନକୋଡ ରହୁଛି 334001। ତ ଆପଣମାନେ ଯଦି ବିକାନେରରେ ରହୁଛନ୍ତି କିମ୍ବା ୟା ଏଇ ପାଖ ଆଖ ଏରିଆ ରହୁଛନ୍ତି, ଯୋଉ ଆଡ୍ରେସ ମୁଁ କହିଲି, ତ ଯଦି ରହୁଛନ୍ତି, ଆପଣଙ୍କ ପାଖରେ ଯଦି ଏମିତି କିଛି ଇଣ୍ଟରେଷ୍ଟ ଅଛି ଏକ୍ଜିବିସନକୁ ଦେଖିବା ପାଇଁ କିମ୍ବା ଏକ୍ଜିବିସନକୁ ଯାଇକି ଆପଣଙ୍କର କଏନ୍ ବିକିବା ପାଇଁ କିମ୍ବା କିଣିବା ପାଇଁ, ତାହେଲେ ଆପଣମାନେ ବିକାନେରରେ ଏଇ ଯୋଉ ଏକ୍ଜିବିସନକୁ ଆପଣମାନେ ଯାଇପାରିବେ। ତ ଆପଣଙ୍କ ସ୍କ୍ରିନରେ ଆଉ ଥରେ ଆଡ୍ରେସ ଦେଖାଉଛି, ଆପଣମାନେ ନୋଟ୍ କରିନିଅନ୍ତୁ। ୟାର ଫୁଲ ଆଡ୍ରେସ ରହୁଛି 4 ଏପ୍ରିଲ 2025ରୁ 6 ଏପ୍ରିଲ 2025, ବିକାନେରରେ ଇଏ ଏକ୍ଜିବିସନ ହେଉଛି। ଆଉ ୟାର ଫୁଲ ଆଡ୍ରେସ ରହୁଛି ବିକାନେର ମୁଦ୍ରା ମହୋତ୍ସବ, ଶ୍ରୀ ମେଧ ଶାସ୍ତ୍ରୀୟ ସ୍ୱର୍ଣ୍ଣକାର ଭୁବନ, ନିୟର ଗୁରୁଦ୍ୱାର, ରାନୀ ବଜାର, ବିକାନେର, ରାଜସ୍ଥାନ। ଆଉ ୟାର ପିନକୋଡ ରହୁଛି 334001। ତ ଏବେ ଆମେ ନେକ୍ସଟ ଏକ୍ଜିବିସନ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ନେକ୍ସଟ ଯୋଉ ଏକ୍ଜିବିସନ ରହୁଛି, ସେ ବି ଏମିତି ସେମ୍ ଡେଟ୍ରେ ରହୁଛି। 4 ଏପ୍ରିଲ 2025ରୁ 6 ଏପ୍ରିଲ 2025 ପର୍ଯ୍ୟନ୍ତ ରହୁଛି। ଆଉ ଇଏ ଲକ୍ଷ୍ନୌରେ ଏକ୍ଜିବିସନ ହଉଛି। ଆଉ ୟାର ଫୁଲ ଆଡ୍ରେସ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ସେକେଣ୍ଡ ସେନ୍ ଇ ମୁଦ୍ରା ମହୋତ୍ସବ 2025, ଘାଇ guest house, Kanpur Road, near Krishnanagar metro station, Lucknow, UP. ଆଉ ୟାର ପିନକୋଡ ରହୁଛି 226023। ତ ଆପଣମାନେ ଯଦି ଲକ୍ଷ୍ନୌ ୟୁପିରେ ରହୁଛନ୍ତି କିମ୍ବା ଇଏ ଆଖପାଖରେ ରହୁଛନ୍ତି, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଏକ୍ଜିବିସନକୁ ଯିବା ପାଇଁ, କଏନ୍ ବିଷୟରେ ଜାଣିବା ପାଇଁ କିମ୍ବା ଆପଣଙ୍କର ପୁରୁଣା କଏନକୁ ବିକିବା ପାଇଁ, ତାହେଲେ ଆପଣମାନେ ଇଏ ଜାଗାକୁ ଯାଇପାରିବେ, ଯୋଉ ଆଡ୍ରେସ ମୁଁ ଆପଣଙ୍କୁ କହିଲି। ତ ଆପଣମାନେ ଆଡ୍ରେସକୁ ଆଉଥରେ ସ୍କ୍ରିନରେ ଦେଖିପାରୁଥିବେ ଆଉ ଏ ଆଡ୍ରେସକୁ ଆଉଥରେ ଆପଣମାନେ ନୋଟ୍ କରିନିଅନ୍ତୁ। 4 ଏପ୍ରିଲ 2025ରୁ 6 ଏପ୍ରିଲ 2025 ପର୍ଯ୍ୟନ୍ତ ଲକ୍ଷ୍ନୌରେ ଇଏ ଏକ୍ଜିବିସନ ରହିବ। ଆଉ ୟାର ଫୁଲ ଆଡ୍ରେସ ରହୁଛି ସେକେଣ୍ଡ ସେନ୍ ଇ ମୁଦ୍ରା ମହୋତ୍ସବ 2025, ଘାଇ guest house, Kanpur Road, near Krishna Nagar metro station, Lucknow, UP. ୟାର ପିନକୋଡ ରହୁଛି 226023। ତ ଆପଣମାନେ ଆଡ୍ରେସକୁ ନୋଟ୍ କରିନିଅନ୍ତୁ। 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଏ ଡେଟ୍ରେ ଆପଣଙ୍କୁ ଦୁଇ ଜାଗାରେ ମିଳୁଛି ଏକ୍ଜିବିସନ। ଗୋଟେ ହଉଛି ଆପଣଙ୍କର ଲକ୍ଷ୍ନୌରେ, ଗୋଟିଏ ଆପଣଙ୍କର ହଉଛି ବିକାନେରରେ। ରାଜସ୍ଥାନରେ ଗୋଟେ, ୟୁପିରେ ଗୋଟେ। ତ ଆପଣ ଯଦି ଯୋଉ ଜାଗା ରହୁଛନ୍ତି, ଆପଣଙ୍କୁ ଯୋଉ ଜାଗାକୁ ଠିକ ଲାଗିବ, ଆପଣମାନେ ଯାଇପାରିବେ। ତ ଏବେ ଆମେ ଜାଣିବା ନେକ୍ସଟ ଏକ୍ଜିବିସନ ବିଷୟରେ। ତ ନେକ୍ସଟ ଏକ୍ଜିବିସନ ଯୋଉ ରହିଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ରହୁଛି, ଯେଉଁ ଜାଗାକୁ ଆମ ଓଡ଼ିଶାର ଲୋକ ଯାଇପାରିବେ। ଆମ ଓଡ଼ିଶା ପାଖରେ ଇଏ ଏକ୍ଜିବିସନ ହଉଛି। ତ ଇଏ ଏକ୍ଜିବିସନଟି ହଉଛି କୋଲକାତାରେ। ତ ୟାର ଯୋଉ ଡେଟ୍ ରହୁଛି, 11 ଏପ୍ରିଲ 2025ରୁ 13 ଏପ୍ରିଲ 2025 ପର୍ଯ୍ୟନ୍ତ ରହୁଛି।
3 ଦିନରେ ଇଏ ଏକ୍ଜିବିସନ ରହୁଛି। 11, 12, 13, 3 ଦିନର ଏକ୍ଜିବିସନ ରହୁଛି। ଆଉ ଇଏ କୋଲକାତାରେ ରହୁଛି। ଆଉ ୟାର ଫୁଲ ଆଡ୍ରେସ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆପଣମାନେ ଆଡ୍ରେସକୁ ନୋଟ କରିନିଅନ୍ତୁ। India International Hobby Expo IV, Haldiram Banquet Hall, 24, Ballygunge Park, Ballygunge, Kolkata, West Bengal. ତ ଆପଣମାନେ ଇଏ ୱେଷ୍ଟ ବେଙ୍ଗଲରେ ଯେଉଁମାନେ ରହୁଛନ୍ତି, ସେମାନେ ବି ଯାଇପାରିବେ। ତା ସହିତ ଯଦି ଆପଣ ଓଡ଼ିଶାରେ, ମାନେ ମୁଁ ଯେହେତୁ ଓଡ଼ିଆରେ ଇଏ ଭିଡ଼ିଓ ବନାଉଛି, ତ ଓଡ଼ିଶାର ଲୋକମାନେ ଇଏ ଭିଡ଼ିଓକୁ ଦେଖୁଛନ୍ତି। ତ ଆମର ଯୋଉମାନେ ସବସ୍କ୍ରାଇବର ଅଛନ୍ତି କିମ୍ବା ଯୋଉମାନେ ଭିଉର୍ସ ଅଛନ୍ତି, ସେମାନେ ଓଡ଼ିଶାର ବେଶୀ ଲୋକ ଅଛନ୍ତି। ତ ଯଦି ଆପଣମାନେ ଅନ୍ୟ କେଉଁ ଜାଗାକୁ ଯାଇପାରିବେନି କଏନ୍ ଏକ୍ଜିବିସନ ଦେଖିବା ପାଇଁ, କଏନ୍ ବିଷୟରେ ବୁଝିବା ପାଇଁ, କଏନ୍କୁ ଜାଣିବା ପାଇଁ, ତାହେଲେ ଆପଣମାନେ ଚାହିଁଲେ କୋଲକାତା ଯାଇପାରିବେ। କୋଲକାତା ଆମର ବହୁତ ପାଖ ରହୁଛି। ଆପଣ ୱେଷ୍ଟ ବେଙ୍ଗଲରେ ଯାଇକି କଏନ୍ ଏକ୍ଜିବିସନକୁ ଦେଖିପାରିବେ, ସେଠି କିଛି ଶିଖିପାରିବେ। ଆଉ ଯଦି ଆପଣ ପୁରୁଣା କଏନ୍ ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ବି ବିକିପାରିବେ। କାରଣ ଆମର ଓଡ଼ିଶା ପାଖରେ ରହୁଛି। ଓଡ଼ିଶା ଆଉ ବେଙ୍ଗଲ ବା ୱେଷ୍ଟ ବେଙ୍ଗଲ ଆପଣ ଜାଣିଥିବେ ବହୁତ ପାଖାପାଖି। ତ ଆପଣ ଚାହିଁଲେ ଏଟାକୁ ଯାଇପାରିବେ। ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଯିବା ପାଇଁ, ତାହେଲେ ଆପଣ ଏଇ ଏକ୍ଜିବିସନକୁ ଯାଇପାରିବେ। ଯେଉଁମାନେ ବାଇରେ ରହୁଛନ୍ତି, ଯେମିତିକି ମୁଁ ଅଲଗା ଅଲଗା ଆଡ୍ରେସ କହୁଛି, ସେ ଜାଗାକୁ ତ ସେମାନେ ଯାଇପାରିବେ, ସେମାନେ ବାଇରେ ରହୁଛନ୍ତି। ଯଦି ଆପଣ ଓଡ଼ିଶାର ଲୋକ, ଯଦି ଓଡ଼ିଶାରୁ ଯିବା ପାଇଁ ଚାହୁଁଛନ୍ତି ଏକ୍ଜିବିସନ ଦେଖିବା ପାଇଁ, କାରଣ ଓଡ଼ିଶାରେ ତ ଆମର କୌଣସି ଏକ୍ଜିବିସନ ହଉନାହିଁ, ତ ସେଥିପାଇଁ ଆପଣ କୋଲକାତାରେ ଯୋଉ ଏକ୍ଜିବିସନ ରହୁଛି, ତାକୁ ଯାଇକି ଦେଖିପାରିବେ। ତ ଆଉ ଥରେ ମୁଁ ଆପଣଙ୍କୁ ଆଡ୍ରେସ କହିଦଉଛି, ଆପଣମାନେ ସ୍କ୍ରିନରେ ଦେଖିପାରିବେ ସେ ଆଡ୍ରେସକୁ, ଆଉ ଆଡ୍ରେସକୁ ନୋଟ ବି କରିନିଅନ୍ତୁ। 11 ଏପ୍ରିଲ 2025ରୁ 13 ଏପ୍ରିଲ 2025, 3 ଦିନର ଏକ୍ଜିବିସନ କୋଲକାତାରେ ହେଉଛି। ତ ଆପଣ ୟାର ଆଡ୍ରେସ ବି, ଫୁଲ ଆଡ୍ରେସ ଆପଣ ନୋଟ କରିନିଅନ୍ତୁ। India International Hobby Expo IV, Haldiram Banquet Hall, 24, Ballygunge Park, Ballygunge, Kolkata, West Bengal. ଯଦି ଆପଣ ଯାଇପାରିବେ, ଯଦି ଆପଣଙ୍କର କ୍ଷମତା ଅଛି ଯିବା ପାଇଁ, ତାହେଲେ ଆପଣ ନିଶ୍ଚୟ ଯାଆନ୍ତୁ ଆଉ ଇଏ ସବୁ ଜିନିଷକୁ ଦେଖନ୍ତୁ, ଶିଖନ୍ତୁ। କାରଣ ଇଏ ଗୋଟିଏ ଅନୋଖା ଜିନିଷ, ଗୋଟେ ଅଲଗା ହବି, ଗୋଟେ କଏନକୁ, ପୁରୁଣା କଏନ, ଯୋଉଟା କି ଆମ କଏନ କିମ୍ବା ପଇସା ଆମେ କିଣା ବିକା କରିବା ପାଇଁ, ଆମ ଡେଲି ଲାଇଫରେ ଯେମିତି କିଛି ଜିନିଷ ଆବଶ୍ୟକ ପଡ଼ିବ, ସେ ସବୁ କିଣିବା ପାଇଁ ଆମେ ଇଏ କଏନର ଆବଶ୍ୟକ ସବୁ ବୁଝିଥାଉ କିମ୍ବା ଇଏ କଏନକୁ ୟୁଜ କରିଥାଉ, କିମ୍ବା ଆମେ କୋଉଠି କାମ କଲେ ଆମକୁ ପଇସା ମିଳିଥାଏ। କିନ୍ତୁ ଇଏ ଗୋଟିଏ ଅଲଗା ଫିଲ୍ଡ, ଇଏ ଗୋଟିଏ ଅଲଗା ପ୍ରକାର ଗୋଟେ ଇଣ୍ଟରେଷ୍ଟ, ଅଲଗା ପ୍ରକାର ଗୋଟେ ହବି, ଯାହାକି ଆପଣ ସେଇ କଏନ ଭିତରୁ କିଛି ଏମିତି କଏନ ଅଛି ଯେଉଁଗୁଡ଼ିକ ଆପଣଙ୍କୁ ଅଧିକ ପଇସା ମିଳିଥାଏ, ଭଲ ପଇସା ଦେଇପାରିଥାଏ। କିନ୍ତୁ ସେ ବିଷୟରେ ଆମକୁ ଜାଣିବାକୁ ପଡିବ, ଆମକୁ ନଲେଜ ନେବାକୁ ପଡିବ, ତେବେ ଯାଇକି ଆମେ ସେ କଏନର ଭ୍ୟାଲୁ ବୁଝିପାରିବା। ତ ସେଥିପାଇଁ ଆପଣମାନେ ଇଏ ଜିନିଷକୁ ବୁଝିବା ବି ନିହାତି ଦରକାର। ଆମେ ଡେଲି ଲାଇଫରେ କେତେ କଏନ, କେତେ ନୋଟ, କେତେ କଣ ଆମେ ଆମ ହାତକୁ ଆସୁଛି, କେତେ କଣ ଯାଉଛି, କିନ୍ତୁ ତା ଭିତରେ ଏମିତି କିଛି ଜିନିଷ ଅଛି, ତା ଭିତରେ ଏମିତି କିଛି କଏନ ଅଛି ଯୋଉଟା କି ଆମ ହାତକୁ ଆସିକି ପଳେଇ ଯାଇଥିବ, ଆମେ ଜାଣିପାରିନଥିବା। ତ ଇଏ ଗୋଟିଏ ଏମିତି ହବି ଯୋଉଟା କି ଆପଣ ନିଜ ଡେଲି ଲାଇଫରେ ଆପଣ ସବୁ କିଛି କାମ କରିବା ସହିତ ବି ଇଏକୁ କରିପାରିବେ। ତ ସେଥିପାଇଁ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି କଏନ୍ ଏକ୍ଜିବିସନ ଦେଖିବା ପାଇଁ, ଆଉ ଯଦି ଇଣ୍ଟରେଷ୍ଟ ଅଛନ୍ତି ଆପଣ ଯଦି କଏନ୍ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣମାନେ ନିହାତି ଯଦି ଆପଣ ସକ୍ଷମ ଅଛନ୍ତି, ଯଦି ଆପଣ ପଇସା ଖର୍ଚ୍ଚ କରିକି କୋଲକାତା ଯାଇପାରିବେ, ଆସିପାରିବେ, ରହିପାରିବେ, ତାହେଲେ ଆପଣମାନେ ନିଶ୍ଚୟ କଏନ୍ ଏକ୍ଜିବିସନ ଦେଖିବା ପାଇଁ ଯାଆନ୍ତୁ। ତ ଏବେ ଆମେ ଜାଣିବା ନେକ୍ସଟ ଏକ୍ଜିବିସନ ବିଷୟରେ। ତ ଫେର ନେକ୍ସଟ ଯୋଉ ଏକ୍ଜିବିସନ ରହିଛି, 25 ଏପ୍ରିଲ 2025ରୁ 27 ଏପ୍ରିଲ 2025, ଆଉ ଇଏ ମୁମ୍ବାଇରେ ଏକ୍ଜିବିସନ ରହିଛି। ତ ଆପଣ ଯଦି ମୁମ୍ବାଇରେ ରହୁଛନ୍ତି, ତାହେଲେ ଇଏ ଏକ୍ଜିବିସନ ବିଷୟରେ ଇଏ ଏକ୍ଜିବିସନ ଆଡ୍ରେସକୁ ନୋଟ କରିନିଅନ୍ତୁ। ୟାର ଫୁଲ ଆଡ୍ରେସ ହେଉଛି ଶୁକ୍ଲା ଡେ କଏନ୍ ଫେୟାର 2025, World Trade Centre, Cuffe Parade, Mumbai, Maharashtra. ଆଉ ୟାର ପିନକୋଡ ରହୁଛି 400002। ତ ଆପଣ ଯଦି ବମ୍ବେ, ମହାରାଷ୍ଟ୍ରରେ ରହୁଛନ୍ତି, ଯଦି ଏ ଯୋଉ ଆଡ୍ରେସ ମୁଁ ଆପଣଙ୍କୁ କହିଲି, ଏ ଆଡ୍ରେସ ଆଖପାଖରେ ରହୁଛନ୍ତି, ତାହେଲେ ଆପଣମାନେ ଚାହିଁଲେ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ କଏନ୍ ଏକ୍ଜିବିସନ ଦେଖିବା ପାଇଁ ଯାଇପାରିବେ ମୁମ୍ବାଇରେ। କଏନ୍ ଏକ୍ଜିବିସନ ଯେକୌଣସି ଜାଗାରେ ହଉ, ତ ଆପଣମାନଙ୍କୁ କୌଣସି ଏଣ୍ଟ୍ରି ଫି ଦେବାକୁ ପଡିବନି। ଆପଣମାନଙ୍କର ସବୁ ଜାଗାରେ ଫ୍ରି ରହୁଛି। ଆପଣମାନେ ସେଟାକୁ ଯାଇକି ଆପଣଙ୍କର କଏନ୍ ଏକ୍ଜିବିସନ ଦେଖିପାରିବେ, ବୁଲିପାରିବେ, ବୁଝିପାରିବେ, କଏନକୁ ବିକିପାରିବେ, କଏନକୁ କିଣିପାରିବେ। ଆପଣଙ୍କୁ କୌଣସି ଟଙ୍କାଟେ ପଇସା କେହି ନେବେନି। କିନ୍ତୁ ଆପଣ ଯଦି କିଣିବେ, ପଇସା ଲାଗିବ, କିନ୍ତୁ ଆପଣ ଯଦି ବିକିବେ, ଆପଣଙ୍କୁ ପଇସା ମିଳିବ। ଅନେକ ଗୁଡ଼ିଏ ଏମିତି ବି ଜିନିଷ ରହିଛି, ଯେମିତି କଏନକୁ ସାତିକି ରଖିବା ପାଇଁ ବି ଆପଣମାନଙ୍କୁ କଏନର ଆଲବମ ମିଳିବ। ଆଉ ତା ସହିତ ଆପଣମାନଙ୍କୁ ନୋଟକୁ ରଖିବା ପାଇଁ ବି ତାର ବି ଆଲବମ ମିଳିବ। ତ ସେ ସବୁ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଠୁ କିଣିପାରିବେ। ସେ ସବୁ ମିଳିଯିବ ଆପଣମାନଙ୍କୁ ସେଠି। ସବୁ କିଛି ଡିଟେଲ୍ସର କଏନ ରିଲେଟେଡ ସବୁ ଜିନିଷ ଆପଣମାନଙ୍କୁ ସେଠି ମିଳିଯିବ। ତ ଆପଣଙ୍କୁ ଦେଖିବାର ଅଛି, ଦେଖିପାରିବେ, କିଣିବାର ଅଛି, କିଣିପାରିବେ, ଯଦି ବିକିବାର ଅଛି, ବିକି ବି ପାରିବେ। ତ ଆଉ ଥରେ ମୁଁ ଆପଣଙ୍କୁ ମୁମ୍ବାଇରେ ଯୋଉ ଏକ୍ଜିବିସନ ବିଷୟରେ ଜଣେଇ ଦଉଛି। ମୁମ୍ବାଇରେ ଯୋଉ କଏନ୍ ଏକ୍ଜିବିସନ ରହିଛି, 25 ଏପ୍ରିଲ 2025ରୁ 27 ଏପ୍ରିଲ 2025 ପର୍ଯ୍ୟନ୍ତ ରହିଛି। ଆଉ ଇଏ ମୁମ୍ବାଇରେ କଏନ୍ ଏକ୍ଜିବିସନ ରହିଛି। ଆଉ ୟାର ଫୁଲ ଆଡ୍ରେସ ଆପଣମାନେ ନୋଟ କରିନିଅନ୍ତୁ, ସ୍କ୍ରିନରେ ଆପଣଙ୍କୁ ଦେଖାଯାଉଥିବ। ଶୁକ୍ଲା ଡେ କଏନ୍ ଫେୟାର 2025, World Trade Centre, Cuffe Parade, Mumbai, Maharashtra ଆଉ ୟାର ପିନକୋଡ ରହୁଛି 400002। ତ ଇଏ ଥିଲା ମାର୍ଚ୍ଚ ଆଉ ଏପ୍ରିଲର ପୁରା ଏକ୍ଜିବିସନ ବିଷୟରେ। ତ ଆପଣ ଯଦି ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କଏନ୍ ବିକିବା ପାଇଁ ଚାହୁଁଛନ୍ତି, ଆଉ ଯଦି କଏନ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଏନ୍ ଏକ୍ଜିବିସନକୁ ଯାଇପାରିବେ। ଇଏ ଯୋଉ ଆଡ୍ରେସ ମୁଁ ଆପଣଙ୍କୁ ଦେଲି ଆଉ ଇଏ ଯୋଉ ଡେଟ୍ ଆପଣଙ୍କୁ କହିଲି, ଇଏ ଯୋଉ ଆଡ୍ରେସ କହିଲି, ଯୋଉ ଡେଟ୍ରେ ଯେଉଁ ଆଡ୍ରେସ ଆପଣଙ୍କୁ କହିଲି, ସେଇ ଡେଟ୍ରେ ସେଇ ଆଡ୍ରେସରେ ଆପଣ ଗଲେ କଏନ୍ ଏକ୍ଜିବିସନ ଆପଣଙ୍କୁ ମିଳିବ। ଆପଣ ଭାବିବେନି କି ଇଏ ଯୋଉ ଆଡ୍ରେସ ମୁଁ ଆପଣଙ୍କୁ କହିଦେଲି, ଏ ଆଡ୍ରେସରେ ଆପଣ ଯେତେବେଳେ ଗଲେ ବି ସେଠି କଏନ୍ ଏକ୍ଜିବିସନ ଥିବ କିମ୍ବା କଏନ୍ କିଣା ବିକା ହଉଥିବ। ସେଟା ହଉଛି ଭୁଲ ଧାରଣା। ଯୋଉ ଡେଟ୍ରେ ମୁଁ କହିଲି, ସେଇ ଡେଟ୍ରେ ହିଁ ସେ ଜାଗାରେ ଆପଣମାନଙ୍କୁ ଏକ୍ଜିବିସନ ଦେଖିବାକୁ ମିଳିବ। ଅନ୍ୟ କୌଣସି ଦିନ ଆପଣମାନେ ସେଠିକି ଗଲେ ଆପଣମାନଙ୍କୁ କୌଣସି କଏନ୍ ଏକ୍ଜିବିସନ ଦେଖିବାକୁ ମିଳିବନି। କିନ୍ତୁ ତା ଛଡା ଆଉ ଗୋଟିଏ କଥା ହଉଛି, ଯଦି କିଛି ପ୍ରୋବ୍ଲେମ ଯୋଗୁ, କିଛି ଅସୁବିଧା ଯୋଗୁ କଏନ୍ ଏକ୍ଜିବିସନ କ୍ୟାନସଲ ବି ହେଇଯାଇପାରେ, ତାର ଡେଟ୍ ବି ଚେଞ୍ଜ ହେଇପାରେ। ତ ସେଥିପାଇଁ ଆପଣମାନେ ଯେତେବେଳେ ଯିବେ, ସେତେବେଳେ ଆଉ ଥରେ କନଫର୍ମ କରିନେବେ। ତ ସେଥିପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଯେତେବେଳେ କଏନ୍ ଏକ୍ଜିବିସନ ହବାର ଥିବ, 2-4 ଦିନ ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ଜଣେଇଦେବି କି କୌଣସି କିଛି ପ୍ରୋବ୍ଲେମ ଅଛି କି ନାହିଁ, ଡେଟ୍ ଚେଞ୍ଜ ହେଇଛି କି ନାହିଁ। ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବି। ଆଉ ତା ସହିତ ଆଉ ଗୋଟିଏ କଥା ହଉଛି କଣ ନା, ଆପଣ ଯଦି କଏନ୍ ଏକ୍ଜିବିସନକୁ ଯାଉଛନ୍ତି, କିନ୍ତୁ ଇଏ ଆଶା କରିକି ଯାଆନ୍ତୁନି କି ମୋ ପାଖରେ ଏଇ କଏନଟା ଅଛି, ଇଏ ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷ ଟଙ୍କାର ବିକ୍ରି ହେଇଯିବ ଆଉ ମୁଁ ଲକ୍ଷେ ଟଙ୍କା ନେଇକି ଆସିବି କି 10 ଲକ୍ଷ ଟଙ୍କା ଘରକୁ ନେଇକି ଆସିବି। ସେଟା ଭାବିକି ଆପଣ କେବେ ଯିବେନି। କାରଣ ଆପଣଙ୍କୁ ଯେଉଁ ସବୁ କଏନ୍ ବିଷୟରେ ମୁଁ ଜଣେଇଛି, ସେଇ ସବୁ କଏନ୍ ଆପଣ ଯଦି ଅଛି, ଆପଣଙ୍କର ବିକ୍ରି ହେଇପାରିବ। କିନ୍ତୁ ତାପରେ ବି ସେ କଏନ୍ର ଡୁପ୍ଲିକେଟ କଏନ୍ ଆସୁଛି। ଆପଣମାନେ ଯଦି ଜାଣି ନ ପାରିବେ, ତାହେଲେ ସେ କଏନ୍ ବି ବିକ୍ରି ହବନି। ତ ସେଥିପାଇଁ ଆପଣ ଯେଉଁ ସବୁ କଏନ୍ ବିଷୟରେ ମୁଁ ଜଣେଇଛି, ସେ ସବୁ କଏନ୍ ନେଇକି ଯାଆନ୍ତୁ। ତାପରେ ବି ଆପଣ ସେଠି ଗଲା ପରେ ଯିଏ ଆପଣଙ୍କର କଏନ୍ କିଣିବ, ସେ ହିଁ ଆପଣଙ୍କର ଠିକ ଆକ୍ଚୁଆଲ ପ୍ରାଇସ୍, ଆକ୍ଚୁଆଲ ରେଟ୍ ଆପଣମାନଙ୍କୁ କହିପାରିବ। କିନ୍ତୁ ତାପରେ ବି ଆପଣମାନଙ୍କୁ ଜଣାଥିବା ଦରକାର। ମନେ କରନ୍ତୁ, ମୁଁ ଯୋଉ କଏନ୍ର ଆପଣମାନଙ୍କୁ କହିଛି କି ଏ କଏନ୍ଟି ଆପଣଙ୍କୁ 1000 ଟଙ୍କା ମିଳିବ, ତ ସେଠି ଆପଣ ଯାଇକି ଯଦି ଦେଖେଇବେ, ସେ କହିବେ ଯଦି 100 ଟଙ୍କା ମିଳିବ, ତାହେଲେ କଣ ପାଇଁ 100 ଟଙ୍କା ମିଳିବ, ସେ ବିଷୟରେ ବି ଆପଣଙ୍କୁ ବୁଝିବାକୁ ଦରକାର। ଯଦି ଆପଣଙ୍କର କଏନ୍ ପୁରୁଣା ହେଇଥିବ, ଘଷି ଯାଇଥିବ, ତାହେଲେ ଆପଣଙ୍କୁ 100 ଟଙ୍କା ମିଳିବ। ଯଦି ଆପଣଙ୍କର ଯେମିତି ମୁଁ କଏନ୍ କହିଛି ଆପଣଙ୍କୁ, ସେମିତି କଏନ୍ ପୁରା ନୂଆ ଅଛି, ତାହେଲେ ଆପଣଙ୍କୁ 1000 ଟଙ୍କା କହିଛି, ତ ହେଇପାରେ ଆପଣଙ୍କୁ 800 ଟଙ୍କା ମିଳିବ, ନହେଲେ ଆପଣଙ୍କୁ 1200 ଟଙ୍କା ବି ମିଳିପାରେ। କିନ୍ତୁ ଆପଣଙ୍କୁ ଯଦି କମ ପଇସା କୁହାଯାଉଛି, ତାହେଲେ ଆପଣ ଆଉ ଗୋଟେ ଜାଗା ଯାଇ ବୁଝନ୍ତୁ। ତ ସେମିତି ବୁଝିଲେ, ବୁଲିଲେ ଆପଣଙ୍କୁ ତାର ପ୍ରାଇଜର ନଲେଜ ମିଳିବ। କିମ୍ବା ତାଙ୍କ ପାଖରେ ଯୋଉ କଏନ୍ ଅଛି, ସେ କଏନ୍ ବିଷୟରେ ତାଙ୍କୁ ପଚାରନ୍ତୁ କି ଏ ଯୋଉ କଏନ୍ ଆପଣ ରଖିଛନ୍ତି, ସେ କଏନ୍ର କେତେ ପ୍ରାଇସ୍, ଇଏ ନୋଟର କେତେ ପ୍ରାଇସ୍, ଆପଣ କେତେ ଟଙ୍କାରେ ବିକୁଛନ୍ତି। ତ ଆପଣଙ୍କୁ ସେ ବିଷୟରେ ବି ଆଇଡିଆ ମିଳିବ। ତ ଏଇ ସବୁ ଜିନିଷ ଦେଖିବା ପାଇଁ ଯାଆନ୍ତୁ। କଏନ୍ର କିଣା ବିକା କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କରିପାରିବେ। କିନ୍ତୁ ଆପଣ ଜାଣିଥିବା ଦରକାର ତାର ପ୍ରାଇସ୍, ଆପଣ ଜାଣିଥିବା ଦରକାର କି ଏ କଏନ୍ଟି ମୋର ଲକ୍ଷେ ଟଙ୍କା କି 1000 ଟଙ୍କାରେ ବିକ୍ରି ହେଇପାରିବ, ବୁଝିଲେ? ଆଉ ଯଦି ଆପଣ ସେସବୁ ଏତେ ଜାଣିନାହାନ୍ତି, ତାହେଲେ ଥରେ ଦୁଇଥର ଆପଣ ଏକ୍ଜିବିସନ ଯାଆନ୍ତୁ, ଦେଖନ୍ତୁ, ଜାଣନ୍ତୁ। ତାପରେ ଆପଣଙ୍କୁ ଠିକ ଲାଗିଲେ ଆପଣ ତାପରେ ଜାଣିପାରିବେ। ଯେତେବେଳେ ବୁଝିପାରିବେ ସବୁ କିଛି, ସେତେବେଳେ ଆପଣ କଏନ୍କୁ ନେଇକି ଯିବେ, ବିକି ପାରିବେ। ଆଉ ଏ ଆଶା ରଖିକି ଯାଆନ୍ତୁନି କି ଆପଣଙ୍କ କଏନ୍ ବିକ୍ରି ହେଇଯିବ, ଆପଣଙ୍କୁ ବହୁତ ଗୁଡ଼ିଏ ପଇସା ମିଳିବ। ଆପଣ ଇଏ ଆଶା ରଖିକି ଯାଆନ୍ତୁ କି ମୁଁ କଏନ୍ ଏକ୍ଜିବିସନ ଦେଖିବା ପାଇଁ ଯାଉଛି, କଏନ୍ ବିଷୟରେ ବୁଝିବା ପାଇଁ ଚାହୁଁଛି ଆଉ କଏନ୍ ବିଷୟରେ ଜାଣିବା ପାଇଁ ଚାହୁଁଛି। ତେବେ ଯାଇକି ଆପଣ ଖୁସି ମନରେ ଯିବେ ଆଉ ଖୁସି ମନରେ ବି ଦେଖିକି ଆସିବେ। କିନ୍ତୁ ଯଦି ଆପଣ ଭାବିକି ଯାଇଥିବେ କି ମୁଁ ଏ କଏନ୍ ନେଇକି ଯାଉଛି ଏତିକି, ଆଉ ତାପରେ ଆଉ ଗୋଟେ କଥା ହଉଛି, ଆପଣ ଖୁଚୁରା ପଇସା ଆପଣଙ୍କର ବହୁତ ଗୁଡ଼ିଏ ଅଛି, ତ ଆପଣ ଗୋଟେ ଜରି ଭରିକି ନେଇଗଲେ କେହି ଦେଖିବେନି। ଆପଣଙ୍କୁ ଜଣାଥିବା ଦରକାର ଏଇ କଏନ୍ଟି ବିକ୍ରି ହଉଛି ବୋଲି। ତେବେ ଯାଇକି ଆପଣ ତାଙ୍କୁ ଦେଖେଇଲେ ଗୋଟେ ଦୁଇଟା କଏନ୍ ସେ ଦେଖିବେ। କାରଣ ସେମାନଙ୍କ ପାଖରେ ଅନେକ ଲୋକ ଆସେ, ସମସ୍ତଙ୍କ କଥା ଶୁଣିବାକୁ ପଡିବ। ତ ସେଥିପାଇଁ ସେମାନେ ଆପଣଙ୍କର ପୁରା କଏନ୍ କେବେ ଦେଖିବେନି। ଯୋଉ କଏନ୍ ଆପଣ ଜାଣିଥିବେ କି ଏଇ ଭଲ ଭଲ କଏନ୍, ଏଇ କଏନ୍ ବିକ୍ରି ହଉଛି, ତାହେଲେ ସେ କଏନ୍କୁ ସେ ଦେଖିକି ତାର ଡିଟେଲ୍ସ ଆପଣଙ୍କୁ ଜଣେଇବେ। ଆପଣ ଯଦି ପୁରା ନେଇକି ଯିବେ ଝୁଲେ, ତ ସେମାନେ କେବେ ଦେଖିବେନି, ସେଠି ତାଙ୍କ ପାଖରେ ଟାଇମ୍ ନଥାଏ। ତ ସେଥିପାଇଁ ଆପଣ ଯେତେବେଳେ ଯାଉଛନ୍ତି, ଯୋଉ କଏନ୍ ଆପଣ ଜାଣିଛନ୍ତି, ସେ କଏନ୍ ନେଇକି ଯାଆନ୍ତୁ। ଆଉ ମନ ଇଏ ବି ରଖିକି ଯାଆନ୍ତୁନି କି ଆମେ କଏନ୍ ବିକିକି ପଇସା ନେଇକି ଆସିବୁ। ଆପଣ ପୁରା ନର୍ମାଲ ଯାଆନ୍ତୁ, କଏନ୍ ଏକ୍ଜିବିସନ ଦେଖନ୍ତୁ, ବୁଲନ୍ତୁ, ଜାଣନ୍ତୁ, ଶିଖନ୍ତୁ, ତାପରେ ଆପଣ ଭାବିବେ କଏନ୍କୁ ବିକିବା ପାଇଁ। ତ ଇଏ ଥିଲା ମୋ ତରଫରୁ। ଆପଣ ଯଦି କଏନ୍ ଏକ୍ଜିବିସନ ଯାଉଛନ୍ତି, ତାହେଲେ ମୋ ତରଫରୁ ଇଏ ଗୋଟେ ଟିପ୍ସ ଥିଲା। ଆପଣ ଏକୁ ଫଲୋ କଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିପାରିବ, ଆପଣଙ୍କ ମନ ଦୁଃଖ ହେବ ନାହିଁ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଯାହା ଫଳରେ କି ଆମକୁ ଖୁସି ଲାଗିବ ଆଉ ଏମିତି ଆମେ ଭିଡ଼ିଓ ଆପଣଙ୍କୁ ସବୁବେଳେ ପାଇଁ ବନେଇକି ଦଉଥିବୁ। ଆଉ ତା ଛଡା ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ଏ ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା କଏନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡ଼ିଓକୁ ଦେଖିକି ବହୁତ କିଛି ଜାଣିପାରିବେ, କଏନ୍ ବିଷୟରେ ସବୁ କିଛି ଡିଟେଲ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ଆମେ ଯେତେବେଳେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ କରିବୁ, ସେତେବେଳେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ ମିଳିଯିବ। ତ ଆପଣ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।